ଆଇସିସି ବିଶ୍ୱକପ୍ 2023ର ସେମିଫାଇନାଲକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ ଭାର ମିଳିଛି। ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଆସନ୍ତା 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ଛାଡ଼ିବା ଖବର କ୍ରିକେଟ ପ୍ରେମୀଙ୍କୁ ବିଚଳିତ କରିପାରେ। ତେବେ କ'ଣ ଏହା ପଛର କାରଣ, କାହାକୁ କେଉଁ ଦଳର ନେତୃତ୍ୱ ମିଳିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଘଟଣା କିଛି ଏପରି ଘଟିଛି ଯେ ପାଞ୍ଚ ଥରର ବିଶ୍ୱବିଜୟୀ ଅଷ୍ଟ୍ରେଲିଆ ଏକ ଟିମ୍ ଗଠନ କରିଛି, ଯାହାର ନାମ ରହିଛି Team of the World Cup। ଏହି ଦଳରେ ମୋଟ 12 ଜଣ ଖେଳାଳି ରହିଥିଲା ବେଳେ ଭାରତୀୟ ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ଦଳର ନେତୃତ୍ୱ ମିଳିଛି। କୋହଲିଙ୍କ ସହିତ ଅନ୍ୟ ଖେଳାଳିଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାର Quinton de Kock, Aiden Markram, Marco Jansen, ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣର, ଗ୍ଲେନ୍ ମାକ୍ସୱେଲ୍ ଏବଂ ଆଡାମ ଜାମ୍ପା ରହିଛନ୍ତି। ସେହିପରି ଭାରତର ଅନ୍ୟ ଖେଳାଳିଙ୍କ ମଧ୍ୟରେ ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ରହିଛନ୍ତି। ଏମାନଙ୍କ ବ୍ୟତୀତ ନ୍ୟୁଜିଲାଣ୍ଡରୁ ଏକମାତ୍ର ଖେଳାଳି ରଚିନ ରବୀନ୍ଦ୍ର ରହିଥିଲା ବେଳେ ଶ୍ରୀଲଙ୍କାର ଦିଲଶାନ ମଧୁଶଙ୍କା ଦ୍ୱାଦଶ ଖେଳାଳି ରୂପରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ବାଛିଥିବା 12 ଜଣିଆ ଦଳରେ ସବୁ ଷ୍ଟାର ଖେଳାଳି ରହିଥିଲା ବେଳେ ସମସ୍ତ 12 ଖେଳାଳି ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରକାଶ ଥାଉ କି ଚଳିତ ବିଶ୍ୱକପ୍ 2023ର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇସାରିଛି। ଆସନ୍ତା 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେହିପରି 16 ତାରିଖରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯିବ।